କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତ ଚାଲନ୍ତୁ ଆଜି ଦିନଟି ଷ୍ଟାର୍ଟ କରିବା, ଦେଖିବା ପ୍ରଦୀପ କ'ଣ କରୁଛନ୍ତି। ପ୍ରଦୀପ ଏବେ ସକାଳୁ ଉଠିକି ଯାଇଥିଲେ ମାର୍କେଟ, କିଛି ବି ଜିନିଷ ନଥିଲା, ଏଇ ମସଲା ଫସଲା କ'ଣ ନେଇକି ଆସିଛନ୍ତି, ପନିର ଆଣିଲେ, ବିସ୍କିଟ୍, କିଛି ବି ନଥିଲା, ବାସ୍ କିଛି ଏବେ କମ୍ ନେଇ ଆସିଛନ୍ତି, ପୁଣି ପରେ ଯାଇକି ନେଇକି ଆସିବେ।
ମୋ ମୁଣ୍ଡ କାମ କରୁନି, ନହେଲେ ଡବାରେ ପୁରେଇ ଦେବିନି କେବେ।
ତ ଆମେ ଘରକୁ ପଳେଇଥିଲୁ, କିଛି ବି ଜିନିଷ ସବୁ ନଷ୍ଟ ହେଇଯାଇଛି, ତାକୁ ସବୁ ଫୋପଡ଼ା ହବ। କ'ଣ ରୋଷେଇ କରିବା ଆଜି?
ପନିର କରିବା।
ପନିର ଆଉ କ'ଣ?
ହୁଁ, ପନିର ଆଳୁ କଷା, ଡାଲି।
ପନିର ଆଉ କ'ଣ? ପନିର ଆଉ
ଡାଲି।
ହଉ। ତ ସେ ବନେଇଲା ବେଳେ ପନିର ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଏଠି ଡ୍ୟୁଟି ଚାଲିଛି, ସେ ସେପଟେ ବନାଉଛନ୍ତି। ମୋର ସରିବ 12:30 ବେଳେ, ତ ସରିଲେ ମୁଁ ଟିକେ ତାଙ୍କୁ ହେଲ୍ପ କରିବି। ତ ଏବେ ଫ୍ରେଣ୍ଡସ୍ ପ୍ରଦୀପ ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆପଣ ଯେମିତିକି ଦେଖିପାରୁଥିବେ, ଏବେ ସେ ଟମାଟୋ, ଅଦା ରସୁଣ ପେଷ୍ଟ ବି ପକାଇ ସାରିଛନ୍ତି, ଦେନ୍ କରୁଛନ୍ତି ରୋଷେଇ। ମୁଁ ଏପଟରେ ଶୋଇଛି, ଶୋଇକି ଡ୍ୟୁଟି କରୁଛି। ସବୁବେଳେ ସେ ଖାଲି ମୋ ଉପରକୁ ଭିଡ଼ିଓ ହିଁ କରୁଥିବ। ମୁଁ ଗୁଲୁ କ'ଣ କରୁଛ?
ଗୁଲୁ ନା ମୁଲିଆ
ଯାଅ ଗୋଲୁ,
ହଁ, ରୋଷେଇ
ସେ କହୁଛନ୍ତି ମୁଁ ଗୋଲୁ ନୁହେଁ, ମୁଁ ମୁଲିଆ। ସେ ଆଜି ଟିକେ ରୋଷେଇ କରିଦେଉଛନ୍ତି ବୋଲି କହୁଛନ୍ତି ମୁଁ ମୁଲିଆ ହେଇଯାଇଛି।
ରୋଷେଇ କଣ ଡେଲି କରେ ନା?
କୋଉଠି ଡେଲି କରେ? ମୁଁ କରେ।
ତବେ
ସେ ଏବେ ଆଳୁ କାଟୁଛନ୍ତି, ଦେନ୍ ଆଜି ସେ ପନିର ତରକାରୀ କରିବେ। ଆଉ କ'ଣ କରିବ? ପାପଡ଼,
ଡାଲି।
ପନିର ତରକାରୀ ଆଉ ଡାଲି।
ଟାଇମ୍ ବିନା ପିଆଜ ରସୁଣ ପା।
ଆଉ ତାଙ୍କର ବି 3ଟା ବେଳେ ଡ୍ୟୁଟି ଅଛି ନା, ତ ସେଥିପାଇଁ ଜଲ୍ଦି କରିବାକୁ ପଡ଼ିବ।
କାଲି କାଲି ପୁଣି ଉପାସ ଅଛି।
କାଲି ଅଛି ତାଙ୍କର ଫାଷ୍ଟିଂ। କାଲି ମୁଁ ଦେଖିବି ସେ କେମିତି କାଲି ପୁରା ଦିନ ସାରା ଉପାସ ରହିବେ। କାଲି କିଛି ଖାଇନି, ପାଣି ପିଇବନି।
ନା, ପାଣି ପିଇଲେ ମରିଯିବି ନା। ପାଣି ପିଇବିନି।
କାଲି ଆମେ ଟିକେ ଯିବୁ ମନ୍ଦିର।
ହୁଁ, ମନ୍ଦିର ଯିବା ସକାଳୁ। ମନ୍ଦିର ଯିବା, ମୁଭି ଦେଖିବାକୁ ଯିବା, ଆଣ୍ଟମ୍ୟାନ୍ ଦେଖିବାକୁ ଯିବା କାଲି।
ହଉ, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି, ଆଉ ସମସ୍ତେ ସପୋର୍ଟ କରିବେ, ତାକି ଆମେ ଆହୁରି ବି ଆଗକୁ ଭିଡ଼ିଓ ବନେଇବୁ ଆପଣମାନଙ୍କ ପାଇଁ। ଏବେ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ ଯେମିତିକି ମସଲା ହେଇ ଆସିଲାଣି ଟିକେ ଟିକେ, ତ ପ୍ରଦୀପ ତାକୁ ଏକଦମ ମାରି ଚାଲିଛନ୍ତି ଖଡ଼ିକା। ଦେଖିବା ଆଜି କେମିତି ଟେଷ୍ଟ କରୁଛନ୍ତି ସେ ପନିରର।
ନା, ମତେ ଗାଳି ଦଉଛି, କହୁଛି ତୁମ ଭିଡ଼ିଓ ବନେଇ ପାରୁନ ଠିକ୍ ସେ।
हाँ, हम सब
ନା।
192 बिल्कुल। आपका स्वागत है स्वास्थ्य सेवा में।
ସେଥିରେ ଦହି ପକେଇବା। ଡାଇରେକ୍ଟ ଯଦି ଦହି ପକେଇଦବ ନା ଗରମ ତେଲରେ, ସେଟା ପୁରା ଫାଟିଯିବ ଆଉ ସେ ଅବସ୍ଥା ରହିବ, ଛେନା ହେଇଯିବ ଟୋଟାଲ। ଏବେ ଟିକେ ଖାଲି ଏଥିରେ ଦହି ଦିଆହବ,
जी हाँ,
କାହିଁକିନା ବିନା ପିଆଜ ରସୁଣ ତରକାରୀ ଦହି ଟିକେ ପଡ଼ିଲେ ଭଲ ଲାଗିବ।
जितने टाइम को रिचार्ज किए होंगे उसी टाइम पे ही खत्म होगा आपका प्लान।
ଟିକେ ଦହିଟାକୁ ପୁରା ତା ସହିତ ମିଶେଇଦେବା। ଏଟା ବନ୍ଦ କରିଲା ମାନେ ନା ଦହି ସାଙ୍ଗେ ସାଙ୍ଗେ ଲାଗିଯିବ।
जी हाँ, फिर से आ जाएगा। और कोई जानकारी? और कोई जानकारी? समझ सकती हूँ आपकी परेशानी को, लेकिन जो सर्विस है उसको तो फॉलो करना ही पड़ेगा। ଏବେ ସାଙ୍ଗମାନେ ଦେଖିପାରୁଥିବେ ପ୍ରଦୀପ ରୋଷେଇ କରିଥିଲେ, ପନିର ବନେଇଛନ୍ତି ପୁରା ମସ୍ତ କିନା, ପନିର ସହିତ ଡାଲି, ଭାତ ଖାଇବା। ଖାଇସାରିକି କ'ଣ କରିବା ଦେଖିବା।
ହବନି।
ମୋତେ ପୁରା ଥଣ୍ଡା ଜୋରସେ ହେଇଯାଇଛି। ପ୍ରଦୀପ ଏବେ ଯାଇଥିଲେ ମେଡ଼ିସିନ ନେଇକି ଆସିଲେ। ଦେଖାଉଛି ମୁଁ କେତେ ସାରା ମେଡ଼ିସିନ, ଏତେ ସାରା ମେଡ଼ିସିନ ନେଇକି ଆସିଛନ୍ତି। ଏତେ ସବୁ କେମିତି ଖାଇବି?
ପାଟିବା ପାଟିବା।
ମାନେ କେତେବେଳେ କେତେବେଳେ
ସବୁ ଖାଇସାରିଲା ପରେ।
ଖାଇବା ପୂର୍ବରୁ କିଛି ନାହିଁ?
ନା।
ଓହୋ, ତ ଏତେ ସାରା ମେଡ଼ିସିନ ନେଇକି ଆସିଛନ୍ତି, ସବୁ ମୋତେ ଖାଇବାକୁ ପଡ଼ିବ। ଦେହ ଭଲ ନାହିଁ, ପୁରା ଥଣ୍ଡା ହେଇଯାଇଛି। ତ ସାଙ୍ଗମାନେ ଏବେ ହେଇଗଲାଣି ଆସିକି ସନ୍ଧ୍ୟା 6ଟା ବାଜି 15 ମିନିଟ୍। ତ ଆଜି ଆଉ ଟାଇମ୍ ହିଁ ହେଲାନି କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ରୋଷେଇ କଲୁ, ପୁଣି ଦେନ୍ ଧୁଆ ଧୁଇ କରି ଖାଇକି ନିଦ ବହୁତ ଜୋରସେ ଆସିଲା, ମୁଁ ଶୋଇପଡ଼ିଲି। ଉଠିକି ପୁଣି ଡ୍ୟୁଟି ଷ୍ଟାର୍ଟ। ତ ଆପଣମାନଙ୍କ ସହିତ କାଲି ମୁଁ ବହୁତ ସାରା ସେୟାର କରିବି, ଭିଡ଼ିଓ ବି କାଲି ଅପଲୋଡ଼ କରିବି, ଆଉ ଗୋଟେ ନ୍ୟୁ ଆସିବ ନ୍ୟୁ ବ୍ଲଗ୍। ତ ସେମିତି ଭଲ ପାଇବା ଦେଉଥିବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ। ସେମିତି ଭଲ ପାଇବା ସବୁଦିନ ଦିଅନ୍ତୁ। ତ ଆଉ କ'ଣ କହିବି, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ତାକି ଆଗକୁ ଯାହା ବି ନ୍ୟୁ ଅପଡ଼େଟ୍ ଆସିବ ଆପଣମାନଙ୍କୁ ପ୍ରଥମେ ଇନଫର୍ମେସନ୍ ମିଳିଯିବ ନୋଟିଫିକେସନ୍ ଥ୍ରୁରୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା।